ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ସାଥୀ କେହି ହେଉ ବା ନାହିଁ, କିନ୍ତୁ ଆପଣଙ୍କ ଧୈର୍ଯ୍ୟ ଓ ବିଶ୍ୱାସ ସବୁବେଳେ ଆପଣଙ୍କ ସାଥରେ ରହିବା ଉଚିତ। ମନେ ରଖନ୍ତୁ, ଯେତେବେଳ ପର୍ଯ୍ୟନ୍ତ ଆପଣ ନିଜ ପାଖରେ ଅଛନ୍ତି, ସେତେବେଳ ପର୍ଯ୍ୟନ୍ତ ଆପଣ ଦୁନିଆର କୌଣସି ବି ଯୁଦ୍ଧ ହାରିବେ ନାହିଁ। କେବେ କେବେ ଭଗବାନ ଆପଣଙ୍କ ପ୍ରେୟରର ଉତ୍ତର ହଁରେ ଦିଅନ୍ତି ନାହିଁ, କାରଣ ସେ ଆପଣଙ୍କ ପାଇଁ କିଛି ବଡ଼ ପ୍ଲାନ୍ କରିଥାନ୍ତି। ହସିବାକୁ କେବେ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କ ଏକ ଛୋଟ ହସ କାହାର ଜୀବନରେ ଆଶାର କିରଣ ହେଇପାରେ। ମଣିଷ ତ ସେହି ଯିଏ ଦୁଃଖରେ ବି ହସି ଜାଣେ ଏବଂ ନିଜ ସାହସ ବଳରେ ଭାଗ୍ୟର ଲେଖାକୁ ବି ବଦଳେଇ ଦିଏ। ଆଜିର ପରିଶ୍ରମ ହିଁ କାଲିର ସଫଳତାର ଚାବିକାଠି। ସେଇଥିପାଇଁ ହାର ମାନନ୍ତୁ ନାହିଁ, ବାସ୍ ଚାଲିବାକୁ ଜାରି ରଖନ୍ତୁ। ଜୀବନଟି ଏକ ସୁନ୍ଦର କବିତା। ଯଦି ଆପଣ ଏହାକୁ ଅନୁଭବ କରିବାକୁ ଚାହିଁବେ, ତେବେ ପ୍ରତ୍ୟେକ କ୍ଷଣରେ ଖୁସି ମିଳିବ। ଜୟ ଜଗନ୍ନାଥ କହି ଆଜିର ଦିନକୁ ଆରମ୍ଭ କରନ୍ତୁ। ଦେଖିବେ, ସବୁ କଷ୍ଟ ଦୂର ହେଇଯିବ ଏବଂ ମନରେ ଅପରସୀମ ଶାନ୍ତି ଆସିବ।
ଆଜିର ପଞ୍ଚାଙ୍ଗ। ତାରିଖ 11 ଜାନୁଆରୀ 2026, ଦିନ ରବିବାର, ମାସ ମାଘ ମାସ, ପକ୍ଷ କୃଷ୍ଣ ପକ୍ଷ। ଆଜିର ତିଥି କୃଷ୍ଣ ପକ୍ଷ ଅଷ୍ଟମୀ, ସକାଳ 10ଟା 20 AM ପର୍ଯ୍ୟନ୍ତ, ତାହାପରେ ନବମୀ ଆରମ୍ଭ। ନକ୍ଷତ୍ର ଚିତ୍ରା, ସନ୍ଧ୍ୟା 6ଟା 12 PM ପର୍ଯ୍ୟନ୍ତ, ତାହାପରେ ସ୍ୱାତି ନକ୍ଷତ୍ର ଆରମ୍ଭ। ଆଜିର ଶୁଭ ମୁହୂର୍ତ୍ତ ଦିନ 11ଟା 30 AMରୁ 12ଟା 14 PM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାମ ଆରମ୍ଭ କରିପାରିବେ। ଅମୃତକାଳ ସକାଳ 11ଟା 7 AMରୁ 12ଟା 53 PM ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 42 AMରୁ 5ଟା 34 AM ପର୍ଯ୍ୟନ୍ତ। ଆଜିର ଅଶୁଭ ସମୟ ରାହୁକାଳ ଦିନ 4ଟା PMରୁ 5ଟା 18 PM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଗୁଳିକା କାଳ ଦିନ 2ଟା 42 PMରୁ 4ଟା PM ପର୍ଯ୍ୟନ୍ତ। ୟମଗଣ୍ଡ ଦିନ 12ଟା 5 PMରୁ 1ଟା 23 PM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା କନ୍ୟା ରାଶିରେ ରହିବେ। ତଥାପି ସନ୍ଧ୍ୟା 6ଟା 12 PM ପରେ ଚନ୍ଦ୍ରମା ତୁଳା ରାଶିକୁ ପ୍ରବେଶ କରିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟଦେବ ଧନୁ ରାଶିରେ ବିରାଜମାନ ହେବେ। ସୂର୍ଯ୍ୟ ଦେବତା 14 ଜାନୁଆରୀ 2026 ମକର ସଂକ୍ରାନ୍ତି ଦିନ ମକର ରାଶିକୁ ପ୍ରବେଶ କରିବେ। ବିଶେଷ ପର୍ବ ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ। ଶିଖ ଧର୍ମର ଦଶମ ଗୁରୁ ଗୁରୁ ଗୋବିନ୍ଦ ସିଂଜୀଙ୍କର ପ୍ରକାଶ ପର୍ବ ଆଜି ପୂରେ ଭାରତରେ ପାଳନ କରାଯିବ। କାଳାଷ୍ଟମୀ। ମାଘ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ହେତୁ ଆଜି ଭଗବାନ ଭୈରବଙ୍କ ପୂଜାର ବିଶେଷ ବିଧାନ ରହିଛି। ରବିବାରର ବ୍ରତ। ଆଜି ସୂର୍ଯ୍ୟଦେବଙ୍କର ପ୍ରିୟ ରବିବାର ହେତୁ ସୂର୍ଯ୍ୟ ଉପାସନା ପାଇଁ ଏକ ଅତ୍ୟନ୍ତ ଶୁଭ ଦିନ।
ମେଷ ରାଶି, 11 ଜାନୁଆରୀ 2026, ଦିନ ରବିବାର 12। ଆଜିର ସମଗ୍ର ଫଳ। ରବିବାର ଦିନ। ଏହି ଦିନ ମେଷରାଶି ଲୋକମାନଙ୍କୁ ନିଜ ଆତ୍ମବିଶ୍ୱାସ ଭଲ ଭାବେ ବ୍ୟବହାର କରିବାକୁ ପ୍ରେରଣା ଯୋଗାଉଛି। ଦିନଟି ସମ୍ପୂର୍ଣ୍ଣ ହେକ୍ଟିକ୍ ମାନେ ବ୍ୟସ୍ତବହୁଳ ଥିବା ପରେ ବି ଆପଣ ନିଜ ଶକ୍ତି ପୁଣି ଫେରିଇ ଆଣିବାରେ ସକ୍ଷମ ହେବେ। ଆଜିର ଗ୍ରହସ୍ଥିତି, ବିଶେଷ କରି ଶନି ବା ସାଟର୍ନର ପ୍ରଭାବ ଆପଣଙ୍କୁ ଧୈର୍ଯ୍ୟ ଓ ଅନୁଶାସନ ଶିଖାଉଛି। ଏହି ସପ୍ତାହ ଜାନୁଆରୀ 5ରୁ 11 ଆପଣଙ୍କ ପାଇଁ ଏକ କ୍ୟାଲିବ୍ରେସନର ସମୟ, ଯେଉଁଠି ସିଧା ଯୁଦ୍ଧ ନ କରି ବୁଦ୍ଧିମତ୍ତା ସହିତ ଆଗେଇବାକୁ ପଡ଼ିବ। ଗଜକେଶରୀ ଯୋଗ ବି ଏହି ସମୟରେ ଅଛି, ଯାହା ଜୀବନର ବଡ଼ ନିର୍ଣ୍ଣୟ ନେବା ପାଇଁ ସହାୟକାରୀ ହେବ। କର୍ମ ଓ ବ୍ୟବସାୟ। ଆପଣଙ୍କୁ ନିଜ ବୁଦ୍ଧିମତ୍ତା ଓ ପ୍ରଭାବକୁ କାମ କ୍ଷେତ୍ରରେ ବ୍ୟବହାର କରି ବିଷୟବସ୍ତୁକୁ ଠିକ୍ କରିବାକୁ ପଡ଼ିବ। କାମକୁ ଠିକ୍ ସମୟରେ ଶେଷ କରି ଘରକୁ ଜଲ୍ଦି ଫେରିଲେ ତାହା ଆପଣଙ୍କ ପାଇଁ ବି ଭଲ ହେବ ଓ ପରିବାରକୁ ଖୁସି ଦେବ। ଏହି ସମୟରେ ଆପଣ ନିଜ ଆର୍ଥିକ ସ୍ଥିତି ପାଇଁ ଦୀର୍ଘକାଳୀନ ରଣନୀତି ଆପଣାନ୍ତୁ। ତୁରନ୍ତ ଲାଭ ମାନେ ଇମିଡିଏଟ୍ ଗେନ୍ସ ପଛରେ ନ ଘୋଡ଼ି ସ୍ଥାୟୀ ସୁରକ୍ଷା ମାନେ ପର୍ମାନେଣ୍ଟ ସିକ୍ୟୁରିଟି ଉପରେ ଧ୍ୟାନ ଦିଅନ୍ତୁ। ପ୍ରେମ ଓ ସମ୍ବନ୍ଧ। ଆଜି ଆପଣ ଅନୁଭବ କରିବେ ଯେ ଏକ ଅଦ୍ଭୁତ ଜୀବନସାଥୀ ପାଇବା କେମିତି ଅନୁଭବ ହୁଏ। ଆପଣଙ୍କ ଦାମ୍ପତ୍ୟ ଜୀବନ ପାଇଁ ଏହି ଦିନଟି ସତରେ ମହାନ ହେବ। ନିଜର ସାଥୀକୁ ଜଣାନ୍ତୁ ଯେ ଆପଣ ତାଙ୍କୁ କେତେ ଭଲ ପାଆନ୍ତି। ପ୍ରେମର ଆନନ୍ଦକୁ ଅନୁଭବ କରିପାରିବେ।
ଘର, ପରିବାର, ଲାଭ। ବସିଲା ଘର କାମ କିଛି ସମୟ ନେଇଯିବ। ପରିବାରରେ ଖୁସି ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଗତକାଲିର ଖୁସି ସ୍ମୃତି ଆପଣଙ୍କୁ ବ୍ୟସ୍ତ ରଖିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏକ ଭଲ ଦିନ। ଆପଣଙ୍କ ଖୁସି ମାନେ ଚିୟରଫୁଲ୍ ଷ୍ଟେଟ୍ ଅଫ୍ ମାଇଣ୍ଡ ଆପଣଙ୍କୁ ଦରକାର ଥିବା ଟନିକ୍ ଦେବ ଓ ଆତ୍ମବିଶ୍ୱାସୀ ରଖିବ। ଗର୍ଭବତୀ ମହିଳାମାନେ ଚାଲିବା ସମୟରେ ବିଶେଷ ସାବଧାନ ଅବଲମ୍ବନ କରନ୍ତୁ। ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ମନୋରଞ୍ଜନ ପାଇଁ ଅଧିକ ବ୍ୟୟ କରିବା ଠିକ୍ ନୁହେଁ। ଶୁଭ ସଂଖ୍ୟା 1। ଶୁଭ ରଙ୍ଗ କମଳା ଓ ସୁନେଲି। ଶୁଭ ଦିଗ ପୂର୍ବ। କମଳା ଓ ସୁନେଲି ରଙ୍ଗ ଆପଣଙ୍କ ଆତ୍ମବିଶ୍ୱାସ ଓ ସକାରାତ୍ମକ ଉର୍ଜାକୁ ପ୍ରତିନିଧିତ୍ୱ କରନ୍ତି। ଏହି ରଙ୍ଗ ପିନ୍ଧିବା ଅଥବା ଏହି ରଙ୍ଗର ଜିନିଷପତ୍ର ଲାଗି ରଖିଲେ ଆପଣଙ୍କ ଚାତୁର୍ଯ୍ୟ ଓ ସାହସ ବଢ଼ିବାର ସଂକେତ ମିଳୁଛି। ଆଜିର ଉପାୟ: ପରିବାରରେ ଖୁସି ବଢ଼ାଇବା ପାଇଁ ସକାଳ ଓ ସନ୍ଧ୍ୟାରେ ଓମ୍ ନମୋ ଭଗବତେ ରୁଦ୍ରାୟ ମନ୍ତ୍ରକୁ 11 ଥର ଜପ କରନ୍ତୁ। ଏହି ଉପାୟ ଆପଣଙ୍କ ଜୀବନରେ ଶାନ୍ତି ଓ ସମୃଦ୍ଧି ଆଣିବ।
ବୃଷ ରାଶି, 11 ଜାନୁଆରୀ 2026, ଦିନ ରବିବାର। ଆଜିର ସମଗ୍ର ଫଳ। ଆଜି 11 ଜାନୁଆରୀ 2026, ଏକ ପବିତ୍ର ରବିବାର ଦିନ। ରବିବାର ମାନେ ସୂର୍ଯ୍ୟଦେବଙ୍କ ଦିନ। ବୃଷ ରାଶିର ଜାତକମାନେ ଧ୍ୟାନ ଦିଅନ୍ତୁ, ଏହି ସମୟରେ ଚନ୍ଦ୍ରମାଙ୍କ ସ୍ଥିତି ଆପଣଙ୍କୁ ମାନସିକ ଭାବରେ ଟିକିଏ ଭାବପ୍ରକଟ, ଇମୋସନାଲ କରିପାରେ। ସପ୍ତାହାନ୍ତ ବା ୱିକେଣ୍ଡ ହେବା ସତ୍ତ୍ୱେ ଆପଣଙ୍କ ମନରେ ଭବିଷ୍ୟକୁ ନେଇ ଅନେକ ପ୍ରଶ୍ନ ଉଠିବାର ସମ୍ଭାବନା ଅଛି। କିନ୍ତୁ ଡରିବାର କିଛି ନାହିଁ। ଆଜି ଗ୍ରହଚକ୍ର ଆପଣଙ୍କୁ ସ୍ଥିରତା ବା ଷ୍ଟେବିଲିଟିର ବରଦାନ ଦେଉଛନ୍ତି। ସୂର୍ଯ୍ୟଦେବଙ୍କ କୃପାରୁ ଆପଣର ପୁରୁଣା ରୁକିଥିବା କାମ ଆଜି ଗତି ପାଇବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ଧୈର୍ଯ୍ୟ ହିଁ ଆପଣଙ୍କର ଶ୍ରେଷ୍ଠ ଅସ୍ତ୍ର। ଯଦି ଆପଣ ନୂଆ କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜିଠାରୁ ଭଲ ଦିନ ଆଉ ନାହିଁ। କିନ୍ତୁ ମନେ ରଖନ୍ତୁ, ଲୋଭରେ ପଡ଼ି କୌଣସି ବଡ଼ ରିସ୍କ ନିଅନ୍ତୁ ନାହିଁ। ବିଜନେସ୍। ପୁରୁଣା ଗ୍ରାହକ ବା ଓଲ୍ଡ କ୍ଲାଏଣ୍ଟସ୍ ମାନେ ପୁଣି ଫେରିବେ, ଯାହା ଆପଣଙ୍କୁ ଲାଭ ଦେବ। ପାର୍ଟନରସିପ୍। ନିଜର ପାର୍ଟନରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ, କିନ୍ତୁ କାଗଜପତ୍ର ବା ଡକ୍ୟୁମେଣ୍ଟେସନରେ ସତର୍କ ରୁହନ୍ତୁ। ଇନଭେଷ୍ଟମେଣ୍ଟସ୍। ରିଅଲ ଏଷ୍ଟେଟ୍ ଅଥବା ସ୍ୱର୍ଣ୍ଣ ବା ଗୋଲ୍ଡରେ ବିନିଯୋଗ କରିବା ପାଇଁ ଆଜି ଦିନଟି ଅନୁକୂଳ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧରେ ଆଜି ମିଠା କଥାର ମୂଲ୍ୟବୋଧ କରନ୍ତୁ। ବୃଷ ରାଶିର ଲୋକମାନେ ଟିକିଏ ଜିଦ୍ଦି ବା ଷ୍ଟବର୍ନ ସ୍ୱଭାବର, କିନ୍ତୁ ଆଜି ସେହି ଜିଦ୍କୁ ତ୍ୟାଗ କରି ନମ୍ରତା ଆପଣାନ୍ତୁ। ଯଦି କାହାରି ସହିତ ମନାନ୍ତର ଅଛି, ତେବେ ଆଜି ତାଙ୍କ ପାଖରୁ ଆଗେଇ ଯାଆନ୍ତୁ ଓ କ୍ଷମା ମାଗି ନିଅନ୍ତୁ। ବନ୍ଧୁ ମିଳନର ଉତ୍ତମ ଯୋଗ ଅଛି। ସନ୍ଧ୍ୟା ସମୟରେ ପୁରୁଣା ସାଙ୍ଗଙ୍କ ସହିତ ବିତାଇଥିବା ସମୟ ଆପଣଙ୍କୁ ମାନସିକ ଶାନ୍ତି ଦେବ। କରିୟର। ଚାକିରି କ୍ଷେତ୍ରରେ ଆପଣଙ୍କର ପରିଶ୍ରମକୁ ଉପରିସ୍ଥ କର୍ମଚାରୀ ବା ବସ୍ ଓ ସିନିୟର୍ସମାନେ ଆଜି ଦେଖିବେ। ଯଦି ଆପଣ ପ୍ରମୋସନ ଅଥବା ଟ୍ରାନ୍ସଫର ପାଇଁ ଅପେକ୍ଷା କରିଛନ୍ତି, ତେବେ ଆଜି କିଛି ଭଲ ଖବର ମିଳିପାରିବ। ଷ୍ଟୁଡେଣ୍ଟସ୍। ପାଠପଢ଼ାରେ ଏକାଗ୍ରତା ବଢ଼ିବ। ବିଶେଷ କରି ସାଇନ୍ସ ଓ ଫାଇନାନ୍ସର ଛାତ୍ରମାନେ ସଫଳତା ପାଇବେ। ଜବ୍ ସିକର୍ସ। ନୂଆ ଚାକିରି ପାଇଁ ଇଣ୍ଟରଭ୍ୟୁ କଲ୍ ଆସିବାର ପ୍ରଚୁର ସମ୍ଭାବନା ଅଛି। ନିଜ ଉପରେ ବିଶ୍ୱାସ ରଖନ୍ତୁ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ରୋମାନ୍ସର ରଙ୍ଗ ଭରିବ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ କାହାର ଏଣ୍ଟ୍ରି ଆପଣଙ୍କର ହୃଦୟକୁ ସ୍ପନ୍ଦିତ କରିପାରେ। ମ୍ୟାରିଡ୍ କପଲ୍ସ। ନିଜର ପାର୍ଟନରଙ୍କ ପାଇଁ କିଛି ସ୍ପେଶାଲ କରନ୍ତୁ। ଛୋଟ ଉପହାର ଅଥବା ଟିକେ ବାହାରକୁ ବୁଲିବାକୁ ଗଲେ ସମ୍ପର୍କରେ ମଧୁରତା ବଢ଼ିବ। କମ୍ୟୁନିକେସନ୍। ନିଜର ମନର କଥା ଖୋଲିକି କୁହନ୍ତୁ। ଭୁଲ ବୁଝାମଣା ଦୂର କରିବାର ଏହା ହିଁ ଉତ୍ତମ ସମୟ। ଘର, ପରିବାର ଓ ଲାଭ। ଘରର ମାହୋଲ ଆଜି ବହୁତ ଶାନ୍ତିପୂର୍ଣ୍ଣ ରହିବ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଯିବ। ଲାଭ। ହଠାତ୍ କିଛି ପୈତୃକ ସମ୍ପତ୍ତିରୁ ଲାଭ ମିଳିପାରିବ। ପରିବାର। ପିଲାମାନଙ୍କ ଉନ୍ନତି ଦେଖି ମନ ଖୁସି ହେବ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟର ଯୋଜନା ପ୍ରସ୍ତୁତ କରିପାରନ୍ତି। ସ୍ୱାସ୍ଥ୍ୟ। ହେଲ୍ଥ ଦୃଷ୍ଟିରୁ ଆଜି ଧ୍ୟାନ ଦେବାର କଥା। ବୃଷ ରାଶିର ଲୋକମାନଙ୍କୁ ଆଜି ଗଳା ଅଥବା ପେଟର ସମସ୍ୟା ଦେଖାଦେଇପାରେ। ଆଡଭାଇସ୍: ବାହାର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ମେଣ୍ଟାଲ ହେଲ୍ଥ। ଅଧିକ ଚିନ୍ତା କରନ୍ତୁ ନାହିଁ। ରାତିରେ ଭଲ ନିଦର ଆବଶ୍ୟକତା ଅଛି। ଯୋଗ ଓ ପ୍ରାଣାୟାମ କରିବା ଦ୍ୱାରା ଉର୍ଜାଶୀଳ ଅନୁଭବ କରିବେ। ଭାଗ୍ୟଶାଳୀ ସଂଖ୍ୟା 2 ଓ 7। ଭାଗ୍ୟଶାଳୀ ରଙ୍ଗ ଧଳା ଓ ଆକାଶୀ ନୀଳ। ଭାଗ୍ୟଶାଳୀ ଦିଗ ଉତ୍ତର ଓ ପଶ୍ଚିମ। ଧଳା ରଙ୍ଗ ଶାନ୍ତି ଓ ପବିତ୍ରତାର ପ୍ରତୀକ।
ଆଜି ଏହି ରଙ୍ଗର ପୋଷାକ ପିନ୍ଧିଲେ ଆପଣଙ୍କର ମାନସିକ ଦ୍ୱନ୍ଦ୍ୱ ଦୂର ହେବ ଓ ଚିନ୍ତାରେ ସ୍ୱଚ୍ଛତା ଆସିବ। ଆଜିର ଉପାୟ। ଆଜି ରବିବାର, ତାଇଁଥିରେ ସୂର୍ଯ୍ୟଦେବଙ୍କ ଆରାଧନା କରନ୍ତୁ। ସକାଳୁ ସ୍ନାନ ସାରି ତାମ୍ରପତ୍ରରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଯାହାଦ୍ୱାରା ଆପଣଙ୍କର କ୍ୟାରିୟରରେ ଆସୁଥିବା ବାଧା ଦୂର ହେବ। କୌଣସି ଗରିବ ଲୋକକୁ ଗୁଡ଼ ବା ଜାଗେରି ଅଥବା ଗହମ ଦାନ କରନ୍ତୁ।
ମିଥୁନ ରାଶି, 11 ଜାନୁଆରୀ 2026, ଦିନ ରବିବାର। ଆଜିର ସମଗ୍ର ଫଳ। ଆଜିର ଦିନ ମିଥୁନ ରାଶିଭୁକ୍ତ ଜାତକଙ୍କ ପାଇଁ ଏକ ବିଶେଷ ଦିନ ହେବ। ଭାଗ୍ୟ ଆପଣଙ୍କ ସାଥିରେ ଅଛି ଏବଂ କେହି ବଡ଼ ସରପ୍ରାଇଜ୍ ମିଳିବା ସମ୍ଭାବନା ରହିଛି। ଆପଣଙ୍କ କାମରେ ଆପଣଙ୍କୁ ଉଚିତ ମାର୍ଗଦର୍ଶନ ମିଳିବ। ଆପଣଙ୍କ ଏକାଗ୍ର ମନ ଆପଣଙ୍କ ପାଇଁ ନୂଆ ଦିଗଦୀକ୍ଷା ଉନ୍ମୋଚନ କରିବ। ଦିନର ଅଧିକାଂଶ ସମୟ ଆପଣ ଭାବନାତ୍ମକ ସ୍ଥିରତା ଏବଂ ଉନ୍ନତି ଉପରେ ଧ୍ୟାନ ଦେବେ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜିର ଦିନ ଅନୁକୂଳ ରହିବ। ଆପଣ ବ୍ୟବସାୟ ବା ଚାକିରିରେ କେହି ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରନ୍ତି, ଯାହାକି ବହୁତ ଦିନରୁ ପେଣ୍ଡିଂ ଥିଲା। କୌଣସି ଡିଲ୍ ଫାଇନାଲ କରିବାର ସୁଯୋଗ ମିଳିବ। ଆପଣଙ୍କ ମେହନତର ପୂରା ଫଳ ଆପଣଙ୍କୁ ମିଳିବ। ଆପଣ ଯଦି ରାଜନୀତିରେ ହାତ ଅଜାଇବାକୁ ଭାବୁଛନ୍ତି, ତ ଆପଣଙ୍କୁ ଟିକିଏ ସଚେତନ ରହିବାକୁ ପଡ଼ିବ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଆନନ୍ଦମୟ ରହିବ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଜୀବନରେ ଆଜିର ଦିନ ରୋମାଞ୍ଚକ ରହିବ। ଆପଣଙ୍କ ଓ ଆପଣଙ୍କ ପାର୍ଟନର ମଧ୍ୟରେ କଥାବାର୍ତ୍ତା ହେବ। ଆପଣ ଯେତିକି କଥାବାର୍ତ୍ତା କଥା ହେବେ, ରିସ୍ତା ଆପଣଙ୍କ ଭେତରେ ଭେତରେ ଭଲ ହେବ। ବାସ୍, ଶବ୍ଦର ଚୁନାବ ଭଲ କରି କରିବେ। ଏହି ସମୟ ଫ୍ଲର୍ଟିଂ ଓ ନୂଆ କଥାବାର୍ତ୍ତାର ରହିବ। ପାର୍ଟନର ଆପଣଙ୍କ କଥା ବୁଝିବାକୁ ଚେଷ୍ଟା କରିବେ। ଏବେ ଭାବନା ଏବଂ ଦିମାଗ ଭିତରେ ସନ୍ତୁଳନ ରଖିବା ବଡ଼ ଭାରି ଜରୁରୀ ହେବ। କେହି ଏମିତି କଥା କେବେ କୁହନ୍ତୁ ନାହିଁ ଯାହାକି ପୁରା ନା ହେବ। ଦୋସ୍ତି ପ୍ୟାରରେ ବଦଳି ଯାଇପାରିବ। କ୍ୟାରିୟର। କ୍ୟାରିୟର ବିଷୟରେ ଆପଣଙ୍କୁ ଏକ ବଡ଼ ସରପ୍ରାଇଜ୍ ମିଳିବ। ବୁଧାଦିତ୍ୟ ରାଜଯୋଗ ପ୍ରଭାବରୁ ଆପଣଙ୍କୁ ସମ୍ମାନ ଓ ଧନ ଲାଭ ମିଳିବ। ଆପଣଙ୍କ କାମକୁ ଲୋକେ ସମ୍ମାନ ଦେବେ। ଆପଣଙ୍କ କାମର ପ୍ରଶଂସା ହେବ। ଅଫିସରେ ଆପଣଙ୍କ ପ୍ରଭାବ ବଢ଼ିବ। ନୂଆ ଦାୟିତ୍ୱ ମିଳିବା ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ଉନ୍ନତି ହେବ। Love life. Love life ବିଷୟରେ ଗୁରୁ ଗ୍ରହର କୃପା ଆପଣଙ୍କ ପକ୍ଷରେ ରହିବ। ଜୀବନସାଥୀଙ୍କର ସହଯୋଗ ଓ ବୁଝାମଣା ଆପଣଙ୍କ ପକ୍ଷରେ ରହିବ। ଆପଣଙ୍କ ସମ୍ବନ୍ଧରେ ସ୍ଥିରତା ଓ ସୁଖଦ ଅନୁଭବ ମିଳିବ। ପରିବାରରେ ସୁଖ ଶାନ୍ତି ରହିବ। ଆପଣ ପରିବାର ସଦସ୍ୟଙ୍କ ଭିତରେ ଛୁପରି ହୋଇ ବାହାରକୁ ଦେଇ ପରିବାର କୌଣସି ଗୁପ୍ତ କଥା ପ୍ରକାଶ ପାଇପାରିବ। ପ୍ରପର୍ଟି ନେଇ ବି କୌଣସି ବିବାଦ ଚିଅଡ଼ିବା ସମ୍ଭାବନା ରହିଛି। ସେଥିପାଇଁ ସମୟକ୍ରମେ ଧ୍ୟାନ ରଖିବେ। ଘର ପରିବାର ଲାଭ। ଘର ପରିବାରରେ ଖୁସି ରହିବ। ଆୟର ଆସୁବା ସମ୍ଭାବନା ବଢ଼ିବ। ଧନ ଲାଭର ନୂଆ ନୂଆ ସୁଯୋଗ ମିଳିବ। ଆସୁବା ସମୟରେ ଆର୍ଥିକ ଲାଭ ଦେଖାଯିବ। ବୁଧ ଓ ଶୁକ୍ର ଗ୍ରହର ୟୁତି ମିଳନ ଲକ୍ଷ୍ମୀ ନାରାୟଣ ରାଜଯୋଗ ତିଆରି କରୁଛି, ଯାହାର ପ୍ରଭାବରୁ ଆପଣଙ୍କୁ ଧନ ଲାଭ ମିଳିବ। ଆପଣ ମାଲାମାଲ ହୋଇପାରନ୍ତି। ପରିବାରର ଚିନ୍ତା ଦେଖାଦେଇପାରିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ବଗଳା ଉପରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କୁ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବାକୁ ପଡ଼ିବ। ବାହାର ଖାଦ୍ୟ ଖାଇବା ଠିକ୍ ନୁହେଁ। ମାନସିକ ଷ୍ଟ୍ରେସ୍ ବଢ଼ିପାରିବ। ଯୋଗ ଓ ଧ୍ୟାନ କରିବେ। ସବୁ ଜିନିଷରେ ସନ୍ତୁଳନ ବା ସାମଞ୍ଜସ୍ୟ ବନାଇ ରଖିବା ଜରୁରୀ ହୋଇଥାଏ। ଭାଗ୍ୟଶାଳୀ ରଙ୍ଗ ସବୁଜ। ଭାଗ୍ୟଶାଳୀ ନମ୍ବର 5। ଭାଗ୍ୟଶାଳୀ ଦିଗ ପଶ୍ଚିମ। ସବୁଜ ରଙ୍ଗର ବ୍ୟବହାର ଆପଣଙ୍କୁ ସକାରାତ୍ମକ ଉର୍ଜା ଓ ସମସ୍ୟାର ସମାଧାନ ଦେବ। ଆପଣଙ୍କ ଜୀବନରେ ଖୁସି ଓ ଶାନ୍ତି ଆଣିବ। ଆଜିର ଉପାୟ। ଆଜି ରବିବାର ହୋଇଥିବାରୁ ଆପଣ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ସମସ୍ତ ବ୍ୟବଧାନରୁ ବଞ୍ଚାଇବ ଏବଂ ଆପଣଙ୍କ ଜୀବନରେ ଖୁସି, ସମୃଦ୍ଧି ଓ ଶାନ୍ତି ଆଣିବ।
କର୍କଟ ରାଶି, 11 ଜାନୁଆରୀ 2026, ଦିନ ରବିବାର। ଆଜିର ସମଗ୍ର ଫଳ। ଆଜିର ଦିନ କର୍କଟ ରାଶିଭୁକ୍ତ ଜାତକଙ୍କ ପାଇଁ ମିଶ୍ର ମିଶ୍ରିତ ହେବ। ଚନ୍ଦ୍ରଗ୍ରହର ସ୍ଥିତି ପରିବର୍ତ୍ତନ ହେତୁ ଆପଣଙ୍କ ଭାବନାରେ ଉତ୍ଥାନ ପତନ ଦେଖାଦେବ। ମାନସିକ ସ୍ଥିରତା ରଖିବାକୁ ଚେଷ୍ଟା କରିବେ। ପରିବାରର ସମର୍ଥନ ମିଳିବ। ଅସୁବିଧା ସମୟରେ ଅସୁବିଧା ପରିସ୍ଥିତି ଜଟିଳ ହେଇପାରିବ। ତଥାପି ଆପଣଙ୍କ ସାହସ ଓ ଧୈର୍ଯ୍ୟ ସମସ୍ତ ବାଧାକୁ ଦୂରେଇବ। ଭାଗ୍ୟ ଆପଣଙ୍କ ପାଇଁ ଦ୍ୱାର ଖୋଲିବ। କର୍ମ ଓ ବ୍ୟବସାୟ।
କର୍ମକ୍ଷେତ୍ରରେ ଆଜିର ଦିନ ଭଲ ରହିବ। ଆପଣଙ୍କ ମେହନତ ଓ ଲଗନକୁ ଲୋକମାନଙ୍କ ଦ୍ୱାରା ଦେଖାଯିବ। ଉନ୍ନତ ଅଧିକାରୀ ଆପଣଙ୍କ କାମକୁ ପ୍ରଶଂସା କରିବେ। ନୂଆ ଦାୟିତ୍ୱ ମିଳିବା ସମ୍ଭାବନା ରହିଛି। ବ୍ୟବସାୟରେ ଲାଭ ମିଳିବ। ସାମାନ୍ୟ ଘରଘରି ହେଲେ ବି ସମସ୍ତ କାମ ସମ୍ଭାଳିବ। ଆପଣଙ୍କ ଭାବନାତ୍ମକ ନିର୍ଣ୍ଣୟ ଆପଣଙ୍କ ପକ୍ଷରେ ରହିବ। ବାସ୍, ଆପଣ ନିର୍ଣ୍ଣୟ ନେବା ବେଳକୁ ଟିକିଏ ଭାବିଚିନ୍ତି ନେବନ୍ତୁ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଜୀବନରେ ଆଜିର ଦିନ ଅନୁକୂଳ ରହିବ। ଆପଣ ଆପଣଙ୍କ ପାର୍ଟନର ସହ ରୋମାଣ୍ଟିକ୍ ସମୟ ବିତାଇବେ। ଗଭୀର ସମ୍ବନ୍ଧ ସ୍ଥାପନ ହେବ। ଆପଣଙ୍କ ପ୍ରେମୀ ଆପଣଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରିବେ। କିନ୍ତୁ କୌଣସି ତ୍ରୁଟି ପରିବର୍ତ୍ତନ ହେଲା ବେଳକୁ ଟିକିଏ ସଚେତନ ରହିବାକୁ ପଡ଼ିବ। ଆପଣଙ୍କ ସମ୍ବନ୍ଧରେ ସ୍ଥିରତା ଓ ବିଶ୍ୱାସ ବଢ଼ିବ। କ୍ୟାରିୟର। କ୍ୟାରିୟର ବିଷୟରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ ଲକ୍ଷ୍ୟ ପ୍ରତି ଏକାଗ୍ରତା ରଖନ୍ତୁ। ଅସୁବିଧା ସମୟରେ ଅସୁବିଧା ସମସ୍ୟା ବଢ଼ିବ, କିନ୍ତୁ ଆପଣଙ୍କ ଧୈର୍ଯ୍ୟ ଆପଣଙ୍କୁ ସଫଳତା ଦେବ। ଆପଣଙ୍କ କାମକୁ ପ୍ରାଥମିକତା ଦିଅନ୍ତୁ। ନୂଆ ଚାକିରି ମିଳିବା ସମ୍ଭାବନା ରହିଛି। Love life. Love life ବିଷୟରେ ଗୁରୁଗ୍ରହର ପ୍ରଭାବ ଆପଣଙ୍କ ସମ୍ବନ୍ଧରେ ମଧୁରତା ଆଣିବ। ଜୀବନସାଥୀଙ୍କର ସହଯୋଗ ମିଳିବ। ପରିବାର ସଦସ୍ୟଙ୍କ ଭିତରେ ପ୍ରେମ ବଢ଼ିବ। କିନ୍ତୁ ଆପଣଙ୍କୁ ଟିକିଏ ଧୈର୍ଯ୍ୟ ରଖିବାକୁ ପଡ଼ିବ, ନହେଲେ ସମସ୍ୟା ହୋଇପାରିବ। ସବୁ କଥା ଶାନ୍ତିରେ ପରିବ। ବାପା ମାଙ୍କୁ ସମ୍ମାନ ଦେବେ। ଘର, ପରିବାର ଓ ଲାଭ। ଘର ପରିବାରରେ ସୁଖ ଶାନ୍ତି ରହିବ, କିନ୍ତୁ ଛୋଟମୋଟ କଥାରେ ବିବାଦ ହୋଇପାରେ। ଆପଣଙ୍କୁ ସମସ୍ତଙ୍କ ସହ ସାମଞ୍ଜସ୍ୟ ରଖିବାକୁ ପଡ଼ିବ। ଅସୁବିଧା ସମୟରେ ଅସୁବିଧା ଆର୍ଥିକ ଲାଭ ଦେଖାଯିବ। ବୁଧ ଓ ଶୁକ୍ର ଗ୍ରହର ଯୁତି ବା ମିଳନ ଆପଣଙ୍କୁ ଧନ ଲାଭ କରାଇବ। ଅସୁବିଧା ଆର୍ଥିକ ଲାଭ ଦେଖାଯାଇପାରିବ। ଆପଣ ଘରର ଦେଖାରେଖାରେ ବହୁତ ସମୟ ଦେବେ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଭାଗ ଉପରେ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ମାଂସପେଶୀରେ କଷ୍ଟ ହେବା ସମ୍ଭାବନା ରହିଛି। ରେଗୁଲାରଲି ବ୍ୟାୟାମ କରିବେ। ବାଡ଼ି ଦିଗରେ ଧ୍ୟାନ ରଖିବେ। ଅସୁବିଧା ରୋଗ ଦେଖାଦେଇପାରିବ। ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଅନ୍ତୁ। ଭାଗ୍ୟଶାଳୀ ରଙ୍ଗ ଖାଇରିଆ। ଭାଗ୍ୟଶାଳୀ ନମ୍ବର 2। ଭାଗ୍ୟଶାଳୀ ଦିଗ ଉତ୍ତର। ଖାଇରିଆ ରଙ୍ଗର ବ୍ୟବହାର ଆପଣଙ୍କୁ ମାନସିକ ଶାନ୍ତି ଓ ସକାରାତ୍ମକ ଉର୍ଜା ଦେବ। ଆପଣଙ୍କ ଭାବନାକୁ ସନ୍ତୁଳିତ ରଖିବ। ଆଜିର ଉପାୟ। ଆଜି ରବିବାର ହୋଇଥିବାରୁ ଆପଣ ସୂର୍ଯ୍ୟ ଦେବତାଙ୍କୁ ଜଳ ଦେବନ୍ତୁ। ସୂର୍ଯ୍ୟ ସ୍ତୋତ୍ର ପାଠ କରିବେ। ଗରିବ ଲୋକଙ୍କୁ ଖାଦ୍ୟ ସହାୟତା କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସମସ୍ତ ବ୍ୟବଧାନରୁ ବଞ୍ଚାଇବ ଏବଂ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି ଓ ଶାନ୍ତି ଆଣିବ।
ସିଂହ ରାଶି, 11 ଜାନୁଆରୀ 2026, ଦିନ ରବିବାର। ଆଜିର ସମଗ୍ର ଫଳ। ଆଜିର ଦିନ ସିଂହ ରାଶିଭୁକ୍ତ ଜାତକଙ୍କ ପାଇଁ ଅଧିକ ପରିଶ୍ରମ କରିବାର ଦିନ। ସୂର୍ଯ୍ୟ ଦେବତା ଆପଣଙ୍କ ରାଶିର ସ୍ୱାମୀ ଗ୍ରହ, କିନ୍ତୁ ଆଜି ଚନ୍ଦ୍ରଗ୍ରହର ପ୍ରଭାବ ଆପଣଙ୍କ ମାନସିକ ସ୍ଥିରତାକୁ ଟିକିଏ ଚଞ୍ଚଳ କରିପାରେ। ଆପଣଙ୍କ ନେତୃତ୍ୱ ନେବାର କ୍ଷମତା ଆପଣଙ୍କୁ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିବ। ଅସୁବିଧା ସମୟରେ ଅସୁବିଧା ପରିସ୍ଥିତି ଜଟିଳ ହେଇପାରେ, ତଥାପି ଆପଣଙ୍କ ଆତ୍ମବିଶ୍ୱାସ ସମସ୍ତ ବାଧାକୁ ଦୂରେଇବ। ଭାଗ୍ୟ ଆପଣଙ୍କ ପାଇଁ ଭଲ ଦେଖାଯାଉଛି। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜିର ଦିନ ଚୁନୌତିପୂର୍ଣ୍ଣ ରହିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଉପରେ କାମ କରିବାକୁ ପଡ଼ିବ। ଆପଣଙ୍କର ସହଯୋଗୀ ଆପଣଙ୍କର ସହଯୋଗ ନ ଦେଇପାରନ୍ତି, ସେଥିପାଇଁ ନିରାଶ ହୁଅନ୍ତୁ ନାହିଁ। ଆପଣଙ୍କର ଦକ୍ଷତା ଓ ଜ୍ଞାନ ଅସୁବିଧାକୁ ସଫଳତା ମିଳିବ। ବ୍ୟବସାୟରେ ମଧ୍ୟମ ଧରଣର ଲାଭ ମିଳିବ। ଧୈର୍ଯ୍ୟ ରଖିବାକୁ ପଡ଼ିବ। ରାଜନୀତିରେ ଆପଣଙ୍କୁ ଟିକିଏ ସଚେତନ ରହିବାକୁ ପଡ଼ିବ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଜୀବନରେ ଆଜିର ଦିନ ମଧୁର ରହିବ। ଆପଣ ଆପଣଙ୍କର ପାର୍ଟନର ସହ ମନର କଥା କହିବେ। ପରସ୍ପର ଭାବନାକୁ ବୁଝିବାକୁ ଚେଷ୍ଟା କରିବେ। ଆପଣଙ୍କ ସମ୍ବନ୍ଧରେ ବିଶ୍ୱାସ ବଢ଼ିବ, କିନ୍ତୁ ଆପଣଙ୍କୁ ଆପଣଙ୍କର ଅହଙ୍କାର ବା ଇଗୋକୁ ଦୂରରେ ରଖିବାକୁ ପଡ଼ିବ। ସାମାନ୍ୟ ବାହସ ହେବା ସମ୍ଭାବନା ରହିଛି, କିନ୍ତୁ ଶୀଘ୍ର ହିଁ ଠିକ୍ ହୋଇଯିବ। କ୍ୟାରିୟର। କ୍ୟାରିୟର ବିଷୟରେ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ପ୍ରତି ଏକାଗ୍ର ରହିବାକୁ ପଡ଼ିବ। ଆପଣଙ୍କର ମେହନତର ଫଳ ଡେରିରେ ମିଳିଲେ ବି ନିଶ୍ଚିତ ମିଳିବ। ଆପଣଙ୍କର ଉଚ୍ଚ ଶିକ୍ଷା ଆପଣଙ୍କୁ ଭବିଷ୍ୟତରେ ସାହାଯ୍ୟ କରିବ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରଭାବ ବଢ଼ିବ। Love life. Love life ବିଷୟରେ ଶୁକ୍ର ଗ୍ରହର କୃପା ଆପଣଙ୍କ ପାଖରେ ରହିବ। ଜୀବନସାଥୀଙ୍କର ସହଯୋଗ ଓ ସମର୍ଥନ ମିଳିବ।
ଆପଣଙ୍କ ଘରକୁ ଗେଷ୍ଟ ଆସିବେ। ପରିବାରର ଖୁସି ବଢ଼ିବ। କିନ୍ତୁ କୌଣସି ଆର୍ଥିକ ବିଷୟକ କଥାରେ ଛୋଟ ବିବାଦ ହୋଇପାରେ। ବାସ୍, ଆପଣ ଶାନ୍ତିପୂର୍ଣ୍ଣ ଭାବରେ କଥାବାର୍ତ୍ତା ହୁଅନ୍ତୁ। ଘର ପରିବାର ଲାଭ। ଘର ପରିବାରରେ ସାମାନ୍ୟ ଉତ୍ତେଜନା ରହିପାରେ। କୌଣସି ପୁରୁଣା କଥା ଉଠିପାରେ। ଆପଣଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ପରିସ୍ଥିତି ସମ୍ଭାଳିବାକୁ ପଡ଼ିବ। ଧନ ଲାଭର ସାମାନ୍ୟ ସମ୍ଭାବନା ରହିଛି। ଖର୍ଚ୍ଚ ବଢ଼ିବା ସମ୍ଭାବନା ରହିଛି। ବୁଧ ଓ ଶୁକ୍ର ଗ୍ରହର ଯୁତି ବା ମିଳନ ଆପଣଙ୍କୁ ଧନ ଲାଭ କରାଇବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଭଲ ଉପରେ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କୁ ଟିକିଏ ଅଳାସୁଆ ଭାବ ଦେଖାଦେଇପାରେ। ନିଜର ଡାଏଟ୍ ଚାର୍ଟ ଭଲ ଭାବରେ ଫଲୋ କରିବେ। ଯୋଗ ଓ ପ୍ରାଣାୟାମ କରିବେ। ମାନସିକ ଶାନ୍ତି ପାଇଁ ମେଡିଟେସନ କରିବେ। ଭାଗ୍ୟଶାଳୀ କଲର ଗୋଲାପୀ। ଭାଗ୍ୟଶାଳୀ ନମ୍ବର 1। ଭାଗ୍ୟଶାଳୀ ଦିଗ ପୂର୍ବ। ଗୋଲାପୀ ରଙ୍ଗର ବ୍ୟବହାର ଆପଣଙ୍କୁ ପ୍ରେମ ଓ କୋମଳତା ପ୍ରଦାନ କରିବ। ଆପଣଙ୍କ ଜୀବନରେ ମଧୁରତା ଆଣିବ। ଆଜିର ଉପାୟ। ଆଜି ରବିବାର ହୋଇଥିବାରୁ ଆପଣ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦିଅନ୍ତୁ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ଏହାଦ୍ୱାରା ଆପଣଙ୍କୁ ଅସୁବିଧା, ରୋଗ, ଶୋକ ବା ଧନ ଲାଭ ଦେବ। ଆପଣଙ୍କର ଭାଗ୍ୟ ବୃଦ୍ଧି ହେବ ଏବଂ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି ଓ ଶାନ୍ତି ଆଣିବ।
କନ୍ୟା ରାଶି, 11 ଜାନୁଆରୀ 2026, ରବିବାର। ଆଜିର ସମଗ୍ର ଫଳ। 11 ଜାନୁଆରୀ 2026 ରବିବାର ଦିନଟି ତୁଳା ରାଶିର ଜାତକାଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଆଜି ସୂର୍ଯ୍ୟଦେବଙ୍କର କୃପା ଆପଣଙ୍କ ଉପରେ ରହିବ। ଦିନର ଆରମ୍ଭ ବହୁତ ସକାରାତ୍ମକ ହେବ। ଆପଣଙ୍କ ମନରେ ନୂଆ ଉତ୍ସାହ ଓ ଉଦ୍ଦୀପନା ଭରି ରହିବ। ଯଦିଓ କିଛି ଛୋଟମୋଟ ବାଧା ଆସିପାରେ, କିନ୍ତୁ ଆପଣଙ୍କର ଦୃଢ଼ ଇଚ୍ଛାଶକ୍ତି ସବୁକିଛିକୁ ଜିତି ନେବ। ଆଜି ଆପଣ ନିଜ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରନ୍ତି, ଯାହାକି ଭବିଷ୍ୟତ ପାଇଁ ବହୁତ ଭଲ ଫଳ ଦେବ। କର୍ମ ଓ ବ୍ୟବସାୟ। କର୍ମ ଓ ବ୍ୟବସାୟ ଦୃଷ୍ଟିରୁ ଆଜି ଦିନଟି ବହୁତ ଅନୁକୂଳ। ଯଦି ଆପଣ ବ୍ୟବସାୟୀ, ତେବେ ଆଜି ନୂଆ ଡିଲ୍ ଫାଇନାଲ ହେବାର ସମ୍ଭାବନା ଅଛି। ଆପଣଙ୍କ ପାର୍ଟନରସିପ୍ରେ ଚାଲୁଥିବା କାମରୁ ଭଲ ଲାଭ ମିଳିବ। ଚାକିରିଆମାନଙ୍କ ପାଇଁ ଆଜି ଦିନଟି ଟିକିଏ ବିଜି ରହିପାରେ, କିନ୍ତୁ ଆପଣଙ୍କ ହାର୍ଡୱାର୍କକୁ ବସ୍ ପ୍ରଶଂସା କରିବେ। ଯଦି ଆପଣ ନୂଆ ବ୍ୟବସାୟ ଆରମ୍ଭ କରିବାର ଭାବୁଛନ୍ତି, ତେବେ ଆଜି ଦିନଟି ଶୁଭ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି ମାଧୁର୍ଯ୍ୟତା ରହିବ। ଆପଣଙ୍କ ସାଥୀ, ପାର୍ଟନର ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବେ। ଯଦି କିଛି ପୁରୁଣା ମନମାଳିନ୍ୟ ଥିଲା, ତେବେ ଆଜି ତାହା ଦୂର ହେବ। ଦୂରେଇ ରହୁଥିବା ବନ୍ଧୁମାନଙ୍କ ସହ ଯୋଗାଯୋଗ ହେଇପାରେ। ଆପଣଙ୍କ କଥାବାର୍ତ୍ତାରେ ନମ୍ରତା ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କ ଅଧିକ ମଜବୁତ ହେବ। କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ଆଜି ନୂଆ ସୁଯୋଗ ମିଳିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲ। କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତି ହେଉଥିବା ପିଲାମାନଙ୍କୁ କିଛି ଭଲ ଖବର ମିଳିବ। ଆପଣଙ୍କ ସିନିୟରମାନଙ୍କର ମାର୍ଗଦର୍ଶନ ଆପଣଙ୍କୁ ସାହାଯ୍ୟ କରିବ। କ୍ୟାରିୟରରେ ଉନ୍ନତି ପାଇଁ ଆଜି ଆପଣ କିଛି ନୂଆ ସ୍କିଲ୍ ଶିଖିବାକୁ ଚେଷ୍ଟା କରିପାରନ୍ତି। Love life. Love ଲାଇଫ୍ରେ ଆଜି ରୋମାନ୍ସର ପରିବେଶ ରହିବ। ଆପଣ ନିଜ ପାର୍ଟନରଙ୍କ ସହ କାହିଁ ଦୂରକୁ ବୁଲିବାକୁ ଯାଇପାରନ୍ତି ବା ଡିନର ପ୍ଲାନ୍ କରିପାରନ୍ତି। ଜୀବନସାଥୀଙ୍କ ସହ ସମୟ ବିତେଇବା ଦ୍ୱାରା ମାନସିକ ଶାନ୍ତି ମିଳିବ। ସିଙ୍ଗଲ ଥିବା ଲୋକଙ୍କ ପାଇଁ କାହିଁ ବିଶେଷ ବ୍ୟକ୍ତିଙ୍କ ସହ ଭେଟ ହେଇପାରେ। ଘର ପରିବାର ଲାଭ। ଘରରେ ହସଖୁସିର ପରିବେଶ ରହିବ। ଘରର କୌଣସି ପୁରୁଣା ବିବାଦ ଆଜି ସମାଧାନ ହେଇଯାଇପାରେ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆର୍ଥିକ ଲାଭର ଯୋଗ ରହୁଛି। କାହିଁ ପେଣ୍ଡିଂ ରହିଥିବା ଧନ ଆଜି ଆପଣଙ୍କୁ ମିଳିପାରିବ। ଗୁପ୍ତ ଶତ୍ରୁମାନେ ପରାସ୍ତ ହେବେ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇ ଆଜି ଟିକେ ସଚେତନ ରହନ୍ତୁ। ପେଟଜନିତ ସମସ୍ୟା ବା ମଥାବିନ୍ଧା ହେଇପାରେ। ବାହାର ଖାଦ୍ୟ ଖାଇବାରୁ ନିୟନ୍ତ୍ରଣରେ ରହନ୍ତୁ। ପ୍ରଚୁର ପରିମାଣରେ ଜଳ ପାନ କରନ୍ତୁ ଏବଂ ଯୋଗ ବା ପ୍ରାଣାୟାମକୁ ନିଜ ରୁଟିନରେ ସାମିଲ କରନ୍ତୁ। ଭାଗ୍ୟଶାଳୀ କଲର ହଳଦିଆ ଓ ନୀଳ। ଭାଗ୍ୟଶାଳୀ ନମ୍ବର 6 ଓ 9। ଭାଗ୍ୟଶାଳୀ ଦିଗ ପଶ୍ଚିମ। ଆଜି ହଳଦିଆ ରଙ୍ଗର ବ୍ୟବହାର ଆପଣଙ୍କୁ ମାନସିକ ଶାନ୍ତି ଓ ସକାରାତ୍ମକତା ଦେବ। ଏହା ଆପଣଙ୍କର ଭାଗ୍ୟକୁ ବୃଦ୍ଧି କରେଇବ। ଆଜିର ଉପାୟ। ଆଜି ରବିବାର ହେତୁ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ସାମର୍ଥ୍ୟ ଅନୁସାରେ ଲାଲ ରଙ୍ଗର ବସ୍ତୁ ବା ଗୁଡ଼ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ଗ୍ରହ ଦୋଷ ଦୂର ହେବ।
ତୁଳା ରାଶି, 11 ଜାନୁଆରୀ 2026, ଦିନ ରବିବାର। ଆଜିର ସମଗ୍ର ଫଳ।
ଆଜିର ଦିନଟି ତୁଳା ରାଶିଭୁକ୍ତ ବ୍ୟକ୍ତିମାନଙ୍କ ପାଇଁ ଏକ ବିଜୟୀ ଦିନ ସାବ୍ୟସ୍ତ ହେବ। ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ଗ୍ରହ ଆଜି ଅନୁକୂଳ ସ୍ଥିତିରେ ରହୁଥିବାରୁ ଆପଣଙ୍କ ବ୍ୟକ୍ତିତ୍ୱରେ ଏକ ଚୁମ୍ବକୀୟ ପ୍ରଭାବ ଦେଖାଯିବ। ଆପଣ ଯାହାକୁ ବି ଭେଟିବେ, ସେ ଆପଣଙ୍କ ଦ୍ୱାରା ପ୍ରଭାବିତ ହେବେ। ମନରେ ସନ୍ତୋଷ ରହିବ ଏବଂ କୌଣସି ବଡ଼ କାମର ଆରମ୍ଭ ଆଜି ହେଇପାରେ। ଭାଗ୍ୟ ଆପଣଙ୍କୁ 90% ସହାୟତା କରିବ। ଦିନର ଦ୍ୱିତୀୟ ଅର୍ଦ୍ଧରେ କିଛି ଶୁଭ ଖବର ମିଳିବାର ସମ୍ଭାବନା ରହିଛି। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣ ଆଗୁଆ ରହିବେ। ଯଦି ଆପଣ କ୍ଲୋଦିଂ, କସ୍ମେଟିକ୍ସ ବା କୌଣସି ଡିଜାଇନିଂ କାମରେ ଅଛନ୍ତି, ତେବେ ଆଜି ପ୍ରଚୁର ଲାଭ ମିଳିବ। ନୂଆ ଇନଭେଷ୍ଟମେଣ୍ଟସ୍ ପାଇଁ ଆଜିର ଦିନଟି ଖୁବ୍ ଭଲ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଭାର ବିକାଶ ହେବ। ଯଦି ଆପଣ କୌଣସି ନୂଆ ପାର୍ଟନରସିପ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜିଠାରୁ ଭଲ ଦିନ ଆଉ ନାହିଁ। ଶତ୍ରୁମାନେ ଆପଣଙ୍କର ଉନ୍ନତି ଦେଖି ନିଜେ ହିଁ ନିଜେ ଦୂରେଇ ଯିବେ। ପ୍ରେମ ଓ ସମ୍ପର୍କ। ସମ୍ପର୍କରେ ଆଜି ମଧୁରତା ଭରି ରହିବ। ତୁଳା ରାଶିର ଲୋକେ ସବୁବେଳେ ବ୍ୟାଲେନ୍ସ ରଖିବାକୁ ଭଲ ପାଆନ୍ତି ଏବଂ ଆଜି ଆପଣ ନିଜ ପରିବାର ଓ ସାଥୀଙ୍କ ମଧ୍ୟରେ ଏକ ସୁନ୍ଦର ସାମଞ୍ଜସ୍ୟ ରଖିପାରିବେ। ଯଦି କାହାରି ସହ ମନମାଳିନ୍ୟ ଥିଲା, ତେବେ ଆଜି ନିଜେ ଆଗୁଆ ହୋଇ କଥା ହୁଅନ୍ତୁ। ସମସ୍ୟାର ସମାଧାନ ହେଇଯିବ। ଦୂରର ବନ୍ଧୁଙ୍କ ସହ ଭେଟି ହେବାର ଯୋଗ ଅଛି, ଯାହାକି ଆପଣଙ୍କୁ ମାନସିକ ଖୁସି ଦେବ। କ୍ୟାରିୟର। କ୍ୟାରିୟର ଦୃଷ୍ଟିରୁ ଆଜି ଆପଣଙ୍କୁ ନୂଆ ଦିଶା ମିଳିବ। ଯଦି ଆପଣ ଚାକିରି ଖୋଲିବାରେ ବ୍ୟସ୍ତ ଅଛନ୍ତି, ତେବେ ଆଜି କୌଣସି ବଡ଼ କମ୍ପାନୀରୁ କଲ୍ ଆସିପାରେ। କ୍ରିଏଟିଭ୍ ଫିଲ୍ଡରେ ଥିବା ପିଲାମାନଙ୍କୁ ଆଜି ପୁରସ୍କାର ବା ସମ୍ମାନ ମିଳିବାର ସମ୍ଭାବନା ଅଛି। ଆପଣଙ୍କର ହାର୍ଡୱାର୍କ ଏବେ ରଙ୍ଗ ଆଣିବ। ଓଭର କନଫିଡେନ୍ସରୁ ବଞ୍ଚି ରହନ୍ତୁ ଏବଂ ନିଜ ସିନିୟର୍ସଙ୍କ ସହ ଭଲ ସମ୍ପର୍କ ରଖନ୍ତୁ। Love life. Love life ଆଜି ଖୁବ୍ ରୋମାଣ୍ଟିକ୍ ରହିବ। ଆପଣ ନିଜ ପାର୍ଟନରଙ୍କ ସହ କୌଣସି ସୁନ୍ଦର ଜାଗାକୁ ବୁଲିବାକୁ ଯାଇପାରନ୍ତି। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି ଆପଣଙ୍କ ଜୀବନକୁ କେହି ବିଶେଷ ବ୍ୟକ୍ତିଙ୍କ ଆଗମନ ହେଇପାରେ। ମନର କଥା କହିବା ପାଇଁ ଆଜିର ଦିନଟି ପ୍ରଶସ୍ତ। ଜୀବନସାଥୀଙ୍କଠାରୁ କୌଣସି ସରପ୍ରାଇଜ୍ ଗିଫ୍ଟ ମିଳିପାରେ, ଯାହାଦ୍ୱାରା ସମ୍ପର୍କରେ ନିବିଡ଼ତା ବଢ଼ିବ। ଘର, ପରିବାର ଓ ଲାଭ। ଘର ପରିବାରରେ ହସଖୁସିର ପରିବେଶ ରହିବ। ଆଜି ଆପଣ ଘର ପାଇଁ କୌଣସି ଦାମୀ ଜିନିଷ ବା ବିଳାସପୂର୍ଣ୍ଣ ସାମଗ୍ରୀ କ୍ରୟ କରିପାରନ୍ତି। ଧନ ଲାଭର ଦୃଢ଼ ଯୋଗ ରହୁଛି। ପେଣ୍ଡିଂ ରହିଥିବା ଧନ ଆଜି ଆପଣଙ୍କୁ ମିଳିପାରିବ। ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ଯାହାଦ୍ୱାରା ଆପଣଙ୍କର ସବୁ ଅଟକି ରହିଥିବା କାମ ପୂର୍ଣ୍ଣ ହେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଆଜି ସାମାନ୍ୟ ରହିବ, କିନ୍ତୁ ଆପଣଙ୍କୁ ନିଜ ଆଖି ଓ ମଥା ବିନ୍ଧା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଅଧିକ ସମୟ ସ୍କ୍ରିନ୍ ଦେଖନ୍ତୁ ନାହିଁ। ଆଜି ଟିକେ ଥଣ୍ଡା କାଶ ହେବାର ସମ୍ଭାବନା ଅଛି, ସେଥିପାଇଁ ଗରମ ଜଳ ବ୍ୟବହାର କରନ୍ତୁ। ସକାଳୁ ସକାଳୁ ଟିକେ ଚାଲିବୁଲ କରନ୍ତୁ ଏବଂ ଡିପ୍ ବ୍ରିଦିଂ କରନ୍ତୁ। ଏହା ଆପଣଙ୍କୁ ଦିନତମାମ ଉର୍ଜାବାନ ରଖିବ। ଭାଗ୍ୟଶାଳୀ ରଙ୍ଗ ରୂପାଲି। ଭାଗ୍ୟଶାଳୀ ନମ୍ବର 6 ଓ 8। ଭାଗ୍ୟଶାଳୀ ଦିଗ ପଶ୍ଚିମ। ରୂପାଲି ରଙ୍ଗର ବ୍ୟବହାର ଆଜି ଆପଣଙ୍କ ଭାଗ୍ୟକୁ ଚମକାଇ ଦେବ। ଏହା ଆପଣଙ୍କ ମନକୁ ଶାନ୍ତ ରଖିବ ଏବଂ ଖରାପ ଶକ୍ତିଠାରୁ ଦୂରେଇ ରଖିବ। ଆଜିର ଉପାୟ। ଆଜି ରବିବାର ହେତୁ ସକାଳୁ ସ୍ନାନ ସାରି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦିଅନ୍ତୁ। ଜଳରେ ଟିକିଏ ନାଲ ଚନ୍ଦନ ଓ ଲାଲ ଫୁଲ ମିଶାଇ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ ଯଦି ସମ୍ଭବ ହୁଏ, ତେବେ କୌଣସି ଅସହାୟ ବ୍ୟକ୍ତିକୁ ଗୁଡ଼ ବା ଗହମ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନର ସବୁ ବାଧା ଦୂର ହେବ।
ବିଛା ରାଶି, 11 ଜାନୁଆରୀ 2026, ଦିନ ରବିବାର। ଆଜିର ସମଗ୍ର ଫଳ। ଆଜିର ଦିନଟି ବିଛା ରାଶିଭୁକ୍ତ ବ୍ୟକ୍ତିମାନଙ୍କ ପାଇଁ ଏକ ଉର୍ଜାବାନ ଏବଂ ଚ୍ୟାଲେଞ୍ଜିଂ ଦିନ ସାବ୍ୟସ୍ତ ହେବ। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଗ୍ରହ ଆଜି ଟିକିଏ ବକ୍ର ସ୍ଥିତିରେ ରହୁଥିବାରୁ ଆପଣଙ୍କ ଭିତରେ କ୍ରୋଧ ଏବଂ ଚିଡ଼ିଚିଡ଼ା ଭାବ ଦେଖାଯିବ। କିନ୍ତୁ ଆପଣଙ୍କ ଦୃଢ଼ତା ଏବଂ ସାହସ ସମସ୍ତ ବାଧାକୁ ଦୂରେଇ ଦେବ। ମାନସିକ ଚାପ ବା ଷ୍ଟ୍ରେସ୍ ରହିପାରେ, ସେଇଥିପାଇଁ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କ ଭାଗ୍ୟ ଆଜି ଆପଣଙ୍କ ମେହନତ ଉପରେ ନିର୍ଭର କରିବ। ଦିନର ଏଣ୍ଡରେ କିଛି ଭଲ ଖବର ମିଳିବାର ସମ୍ଭାବନା ରହିଛି। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ପ୍ରତିଯୋଗିତା ଭରାପୂର୍ଣ୍ଣ ରହିବ। ଆପଣଙ୍କୁ ଆପଣଙ୍କ କମ୍ପେଟିଟର୍ସଙ୍କ ଠାରୁ ଟିକିଏ ଅଧିକ ମେହନତ କରିବାକୁ ପଡ଼ିବ। ଆପଣଙ୍କ ରାଗକୁ ନିୟନ୍ତ୍ରଣ କରନ୍ତୁ, ନହେଲେ କାହାରି କ୍ଲାଏଣ୍ଟ ବା ପାର୍ଟନର ସହ ସମସ୍ୟା ହୋଇପାରେ।
ଚାକିରି କ୍ଷେତ୍ରରେ ଆପଣଙ୍କର ଉତ୍ତରଦାୟିତ୍ୱ ବଢ଼ିବ। ଆପଣଙ୍କ ସହଯୋଗୀମାନଙ୍କ ସହ ଭଲ ବ୍ୟବହାର କରନ୍ତୁ। ଅସୁବିଧା ସଫଳତା ମିଳିବ, କିନ୍ତୁ ସମୟ ଲାଗିବ। ପ୍ରେମ ଓ ସମ୍ପର୍କ। ସମ୍ପର୍କରେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ଭାଷା ଉପରେ ନିୟନ୍ତ୍ରଣ ରଖନ୍ତୁ, ନହେଲେ କିଛି ଛୋଟ କଥା ବଡ଼ ଝଗଡ଼ାର ରୂପ ନେଇପାରେ। ଆପଣଙ୍କ ପାର୍ଟନରଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏକସାଥୀ ବସି କଥାବାର୍ତ୍ତା ହେବା ଦ୍ୱାରା ସମସ୍ୟାର ସମାଧାନ ହେଇପାରିବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ, କିନ୍ତୁ ଟିକିଏ ସନ୍ତୁଳନ ରଖିବାକୁ ପଡ଼ିବ। କରିୟର। କରିୟର ଦୃଷ୍ଟିରୁ ଆଜି ଆପଣଙ୍କୁ ଅଧିକ ଫୋକସ୍ କରିବାକୁ ପଡ଼ିବ। ଆପଣଙ୍କ ଲକ୍ଷ୍ୟକୁ ପୂରଣ ପଡ଼ିବା ପାଇଁ ଅଧିକ ପରିଶ୍ରମ କରନ୍ତୁ। ଇଞ୍ଜିନିୟରିଂ, ଡିଫେନ୍ସ ବା ରିସର୍ଚ୍ଚ ଫିଲ୍ଡରେ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଉଚ୍ଚ ଶିକ୍ଷା ପାଇଁ ନୂଆ ସୁଯୋଗ ମିଳିପାରେ। ଆପଣଙ୍କ ଟିଚର ବା ସିନିୟରଙ୍କ ସହ ସମ୍ପର୍କ ଭଲ ରଖନ୍ତୁ। Love life. Love life ଆଜି ଟିକେ ଚ୍ୟାଲେଞ୍ଜିଂ ରହିପାରେ। ଆପଣ ଆପଣଙ୍କ ପ୍ରେମୀଙ୍କ ଭାବନାକୁ ଭୁଲ ବୁଝିପାରନ୍ତି। ବହୁତ ଭାବି ଚିନ୍ତି କିଛି କାମ କରନ୍ତୁ। ବିଚାର ଅଭିମନ୍ୟୁ ବା ଇଗୋକୁ ମଧ୍ୟରେ ଆଣନ୍ତୁ ନାହିଁ। दिल खोल के अपना प्यार का इजहार करें। ଜୀବନସାଥୀଙ୍କ ସହ କିଛି ଅଧିକ ସମୟ ବିତାନ୍ତୁ। ଘର ପରିବାର ଲାଭ। ଘର ପରିବାରରେ ସାମାନ୍ୟ ଉତ୍ତେଜନା ରହିପାରେ। କୌଣସି ପ୍ରପର୍ଟି ବା ପୈତୃକ ସମ୍ପତ୍ତିକୁ ନେଇ ବିବାଦ ହେଇପାରିବ। ଆପଣଙ୍କୁ ମଧ୍ୟସ୍ଥତା କରିବାକୁ ପଡ଼ିବ। ଆପଣଙ୍କ ପରିବାର ସଦସ୍ୟମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆର୍ଥିକ ଲାଭର ଯୋଗ ଅଛି, କିନ୍ତୁ ଖର୍ଚ୍ଚର ମାତ୍ରା ବଢ଼ିପାରିବ। ଅସୁବିଧା ଅସୁବିଧା ଧନ ମିଳିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଭାଗ ଉପରେ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ମଙ୍ଗଳ ଗ୍ରହର ପ୍ରଭାବରୁ ଆପଣଙ୍କୁ ଜ୍ୱର, ମୁଣ୍ଡବିନ୍ଧା ବା ରକ୍ତଚାପ ସମସ୍ୟା ହେଇପାରେ। ଟ୍ରାଫିକ୍ ବା ଗାଡ଼ି ଚଲେଇବା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ନିଜର ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ବାହାର ଖାଦ୍ୟରୁ ଦୂରେଇ ରହନ୍ତୁ। ଯୋଗ ଏବଂ ପ୍ରାଣାୟାମ କରନ୍ତୁ। ଭାଗ୍ୟଶାଳୀ ରଙ୍ଗ ଲାଲ ଓ ମରୁନ୍। ଭାଗ୍ୟଶାଳୀ ନମ୍ବର 9 ଓ 1। ଭାଗ୍ୟଶାଳୀ ଦିଗ ଉତ୍ତର। ଲାଲ ରଙ୍ଗର ବ୍ୟବହାର ଆଜି ଆପଣଙ୍କ ଭିତରେ ସାହସ ଏବଂ ଉର୍ଜାର ସଞ୍ଚାର କରିବ। ଏହା ଆପଣଙ୍କୁ ସମସ୍ତ ଅଶୁଭ ପ୍ରଭାବଠାରୁ ରକ୍ଷା କରିବ। ଆଜିର ଉପାୟ। ଆଜି ରବିବାର ହେତୁ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ସହ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ମଙ୍ଗଳ ଗ୍ରହକୁ ଶାନ୍ତ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଗରିବ ଲୋକମାନଙ୍କୁ ଲାଲ ଡାଲି ବା ଲେଣ୍ଟିଲ୍ସ ବା ଗୁଡ଼ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଅସୁବିଧା ଅସୁବିଧା ସମସ୍ୟା ଦୂର ହେବ।
ଧନୁ ରାଶି, 11 ଜାନୁଆରୀ 2026, ଦିନ ରବି ବାର। ଆଜିର ସମଗ୍ର ଫଳ। ଆଜିର ଦିନଟି ଧନୁରାଶିଭୁକ୍ତ ବ୍ୟକ୍ତିମାନଙ୍କ ପାଇଁ ଅଧିକ ଉତ୍ତେଜନାଭରପୂର୍ଣ୍ଣ ରହିବ। ଆପଣଙ୍କ ରାଶିର ସ୍ୱାମୀ ଗୁରୁ ଗ୍ରହ ଜୁପିଟରକୁ ନେଇ ଆପଣଙ୍କର ମେଣ୍ଟାଲ ଏନର୍ଜି ହାଇ ରହିବ। ଆପଣ ଯାହା ବି କାମ କରିବେ, ସେଥିରେ ସଫଳତା ମିଳିବ। ଭାଗ୍ୟ ଆପଣଙ୍କ ପାଖରେ ରହିବ, କିନ୍ତୁ ଆପଣଙ୍କୁ ଅଧିକ କନଫିଡେନ୍ସରୁ ବଞ୍ଚିବାକୁ ପଡ଼ିବ। ଆପଣଙ୍କ ଦାୟିତ୍ୱ ବଢ଼ିବ ଏବଂ ଆପଣ ସବୁ କାମକୁ ଭଲ ଭାବରେ ସମ୍ଭାଳି ପାରିବେ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ବହୁତ ଭଲ ଲାଭ ମିଳିବ। ନୂଆ କଷ୍ଟମରମାନଙ୍କ ସହ ସମ୍ପର୍କ ସ୍ଥାପନ ହେବ। ଆପଣଙ୍କ ଯୋଜନା ବା ପ୍ଲାନିଂ ସଫଳତା ପାଇବ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରଶଂସା ହେବ। ଆପଣଙ୍କ କାମ ଦେଖି ସିନିୟରମାନେ ଖୁସି ହେବେ। ପ୍ରମୋସନ ମିଳିବାର ସମ୍ଭାବନା ରହିଛି। ଆପଣଙ୍କ କାମ ପ୍ରତି ଆପଣଙ୍କର ସମର୍ପଣ ଭାବ ସବୁକିଛି ଭାବ ଦେଇପାରିବ। ପ୍ରେମ ଓ ସମ୍ବନ୍ଧ। ସମ୍ପର୍କରେ ଆଜି ଟିକେ ସନ୍ତୁଳନ ରଖିବା ଜରୁରୀ। ଆପଣଙ୍କ ଜିଦ୍ଦି ଭାବ ଆପଣଙ୍କର ପାର୍ଟନରକୁ ଦୁଃଖ ଦେଇପାରେ। ଆପଣଙ୍କ ଭାବନାକୁ ପ୍ରକାଶ କରନ୍ତୁ, କିନ୍ତୁ ଭାଷା ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କ ପ୍ରେମୀ ଆପଣଙ୍କ ସହ ଅଧିକ ସମୟ କଟାଇବାକୁ ଚାହାନ୍ତି, ସେଥିପାଇଁ ସମୟ ଦିଅନ୍ତୁ। ପରିବାର ଲୋକଙ୍କର ସାହାଯ୍ୟ ମିଳିବ। କ୍ୟାରିୟର। କ୍ୟାରିୟର ଦୃଷ୍ଟିରୁ ଆଜି ଆପଣଙ୍କୁ ବହୁତ ଲାଭ ମିଳିବ। ଆସୁବିଧା ଅସୁବିଧା ଫିଲ୍ଡରେ ଥିବା ଲୋକଙ୍କୁ ବହୁତ ଭଲ ଭାବରେ କାମ ମିଳିବ। ନୂଆ ଜବ୍ସ ମିଳିବାର ସମ୍ଭାବନା ରହିବ। ସବୁବେଳେ ଆପଣଙ୍କର ଲକ୍ଷ୍ୟକୁ ପୂରଣ କରିବାର ଦୃଢ଼ତା ରଖିବେ। Love life. Love ଲାଇଫ୍ରେ ଆଜି ଟିକେ ବୁଝିବାକୁ ପଡ଼ିବ। ଆପଣଙ୍କ ଜୀବନସାଥୀଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ଦୂରେଇ ରହୁଥିବା ବନ୍ଧୁ ବା ପାର୍ଟନରଙ୍କ ସହ କଥାବାର୍ତ୍ତା କରନ୍ତୁ। ଏହାଦ୍ୱାରା ଆପଣଙ୍କ ସମ୍ବନ୍ଧରେ ମଧୁରତା ବଢ଼ିବ। ସିଙ୍ଗଲ ଲୋକଙ୍କୁ ଆଜି ଭଲ ଖବର ମିଳିବ। ଘର ପରିବାର ଲାଭ। ଘର ପରିବାରରେ ଖୁସିର ପରିବେଶ ରହିବ, କିନ୍ତୁ କିଛି ଛୋଟମୋଟ ବିବାଦ ହେଇପାରିବ। ଆସୁବିଧା ଅସୁବିଧା ଧନ ଲାଭ ଦେଖାଦେଇପାରିବ। ଆପଣ ଆପଣଙ୍କର ସେଭିଙ୍ଗସ୍ ବଢ଼ାଇବେ। ପ୍ରପର୍ଟି ବା ଲ୍ୟାଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଜି ଭଲ ଦିନ। ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟ ଭାଗରେ ଆପଣଙ୍କୁ ଅଧିକ ଉର୍ଜା ଅନୁଭବ ହେବ। ଆସୁବିଧା ଫିଜିକାଲ ଆକ୍ଟିଭିଟି କରନ୍ତୁ, କିନ୍ତୁ ବାହାର ଖାଦ୍ୟ ଖାଇବାରୁ ବଞ୍ଚନ୍ତୁ। ଆସୁବିଧା ରୋଗ ଦେଖାଦେଇପାରିବ। ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଅନ୍ତୁ। ଭାଗ୍ୟଶାଳୀ କଲର ହଳଦିଆ। ଭାଗ୍ୟଶାଳୀ ନମ୍ବର 3 ଓ 5। ଭାଗ୍ୟଶାଳୀ ଦିଗ ପୂର୍ବ। ହଳଦିଆ ରଙ୍ଗର ବ୍ୟବହାର ଆପଣଙ୍କୁ ସକାରାତ୍ମକ ଉର୍ଜା ଓ ସମସ୍ୟାର ସମାଧାନ ଦେବ। ଆପଣଙ୍କ ଜୀବନରେ ଖୁସି ଓ ଶାନ୍ତି ଆଣିବ। ଆଜିର ଉପାୟ: ଆଜି ରବିବାର ହୋଇଥିବାରୁ ଆପଣ ସୂର୍ଯ୍ୟ ଦେବତାଙ୍କୁ ଜଳ ଦିଅନ୍ତୁ। ଆପଣ ବିଷ୍ଣୁ ସହସ୍ର ନାମ ପାଠ କରିବେ। ଗରିବ ଲୋକଙ୍କୁ ଖାଦ୍ୟ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସମସ୍ତ ବ୍ୟବଧାନରୁ ବଞ୍ଚାଇବ ଏବଂ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି ଓ ଶାନ୍ତି ଆଣିବ।
ମକର ରାଶି, 11 ଜାନୁଆରୀ 2026, ଦିନ ରବିବାର। ଆଜିର ସମଗ୍ର ଫଳ। ଆଜିର ଦିନଟି ମକର ରାଶିଭୁକ୍ତ ବ୍ୟକ୍ତିମାନଙ୍କ ପାଇଁ ଅଧିକ କାର୍ଯ୍ୟବ୍ୟସ୍ତ ବା ବିଜି ରହିବ। ଆପଣଙ୍କ ରାଶିର ସ୍ୱାମୀ ଶନି ଗ୍ରହ ଆଜି ନିଜ ସ୍ଥାନରେ ସ୍ଥିର ରହୁଥିବାରୁ ଆପଣଙ୍କ କାମ ପ୍ରତି ଏକାଗ୍ରତା ଏବଂ ଅନୁଶାସନ ବା ଡିସିପ୍ଲିନ୍ ଖୁବ୍ ଭଲ ରହିବ। ଆପଣ ବହୁତ ପରିଶ୍ରମୀ ଏବଂ ଆଜି ଆପଣଙ୍କ ପରିଶ୍ରମର ଫଳ ନିଶ୍ଚିତ ମିଳିବ। ଭାଗ୍ୟ ଆପଣଙ୍କ ପାଇଁ ଦ୍ୱାର ଖୋଲିବ। ଦିନର ଦ୍ୱିତୀୟ ଅର୍ଦ୍ଧରେ କୌଣସି ବଡ଼ କାମରେ ସଫଳତା ପାଇବେ। ମାନସିକ ଶାନ୍ତି ରଖିବାକୁ ଚେଷ୍ଟା କରନ୍ତୁ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ଲାଭ ମିଳିବାର ସମ୍ଭାବନା ରହିଛି। ନୂଆ ପ୍ରୋଜେକ୍ଟମାନଙ୍କ ଉପରେ କାମ କରିବା ପାଇଁ ଆଜି ଭଲ ଦିନ। ଆପଣଙ୍କ ପ୍ରତିଯୋଗୀମାନଙ୍କୁ ଆପଣ ପାହା କରେଇଦେବେ। ଚାକିରି କ୍ଷେତ୍ରରେ ଆପଣଙ୍କ କାମକୁ ସିନିୟରମାନେ ପ୍ରଶଂସା କରିବେ। ଆପଣଙ୍କ ଉପରେ ନୂଆ ଦାୟିତ୍ୱ ଆସିବପାରେ। ଆପଣଙ୍କର ପ୍ରଫେସନାଲ ଗ୍ରୋଥ୍ ପାଇଁ ଆଜି ଦିନଟି ବହୁତ ଭଲ, କିନ୍ତୁ ଆପଣଙ୍କୁ ଅଧିକ ଚିନ୍ତାରୁ ବଞ୍ଚିବାକୁ ପଡ଼ିବ। ପ୍ରେମ ଓ ସମ୍ବନ୍ଧ। ସମ୍ପର୍କରେ ଆଜି ମଧୁରତା ଓ ସନ୍ତୁଳନ ରହିବ। ଆପଣ ଆପଣଙ୍କ ପାର୍ଟନର ସହ ମନର କଥା କହିପାରିବେ। ପରସ୍ପର ମଧ୍ୟରେ ବିଶ୍ୱାସ ଏବଂ ପ୍ରେମ ବଢ଼ିବ। ଘରର ବଡ଼ ଲୋକଙ୍କର ଆଶୀର୍ବାଦ ମିଳିବ। ଦାମ୍ପତ୍ୟ ଜୀବନରେ ଶାନ୍ତି ଏବଂ ସାମଞ୍ଜସ୍ୟ ରହିବ। ଆପଣଙ୍କ ଶବ୍ଦ ଚୟନ ଭଲ ହୁଏ ତ ସମସ୍ତ ସମସ୍ୟା ଦୂର ହେବ। କରିୟର। କରିୟର ଦୃଷ୍ଟିରୁ ଆଜି ଆପଣଙ୍କୁ ନିରନ୍ତର ମେହନତ କରିବାକୁ ପଡ଼ିବ। ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ିରେ ଅଧିକ ଫୋକସ୍ କରିବାକୁ ପଡ଼ିବ। ଟେକ୍ନିକାଲ ବା ମେଡିକାଲ ଫିଲ୍ଡରେ ଥିବା ପିଲାମାନଙ୍କ ପାଇଁ ଆଜି ଦିନଟି ବହୁତ ଅନୁକୂଳ। ଆପଣଙ୍କର କନସେନ୍ଟ୍ରେସନ୍ ପାୱାର ଭଲ ରହିବ, ଯାହାଦ୍ୱାରା ଏକ୍ଜାମରେ ସଫଳତା ମିଳିବ। ନୂଆ ଟ୍ରେନିଂ ବା କୋର୍ସ ଆରମ୍ଭ କରିବା ପାଇଁ ଆଜି ଶୁଭ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ ଆଜି ଶାନ୍ତିପୂର୍ଣ୍ଣ ରହିବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହ ଭଲ ସମୟ ବିତାଇବେ। ପରସ୍ପର ଭିତରେ ସାମଞ୍ଜସ୍ୟ ରହିବ। ସିଙ୍ଗଲ ଲୋକଙ୍କ ପାଇଁ କିଛି ଭଲ ଖବର ମିଳିବ। ଆପଣଙ୍କ ଘରକୁ ଗେଷ୍ଟ ଆସିବେ। ଘର ପରିବାର ଲାଭ। ଘର ପରିବାରରେ ସାମାନ୍ୟ ଉତ୍ତେଜନା ରହିପାରେ, କିନ୍ତୁ ଆପଣଙ୍କ ଦକ୍ଷତା ସବୁ ସମ୍ଭାଳି ନେବ। ଅସୁବିଧା ଧନ ଲାଭର ଯୋଗ ରହିଛି। ଆପଣ ସେଭିଂସ୍ କରିବା ପାଇଁ ପ୍ଲାନ୍ କରିବେ। ଖର୍ଚ୍ଚର ମାତ୍ରା ବଢ଼ିବାର ସମ୍ଭାବନା ରହିଛି, ସେଥିପାଇଁ ଧନର ସୁଚାଳନା ରହିବା ଜରୁରୀ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଭାଗ ଉପରେ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କୁ ହାଡ଼, ମସ୍ତିଷ୍କ ବା ହାଡ଼ରୁ ଯୋଡ଼ିବା ବ୍ୟାକ୍ ପେନ୍ ହେଇପାରିବ। ଅଧିକ ବେଳା ବସିବେ ନାହିଁ। ରେଗୁଲାରଲି ବ୍ୟାୟାମ କରିବେ। ଶନିଦେବଙ୍କ ଜପ କରିବେ। ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଅନ୍ତୁ। ଭାଗ୍ୟଶାଳୀ କଲର ହେଉଛି କଳା ଓ ଗାଢ଼ ନୀଳ। ଭାଗ୍ୟଶାଳୀ ନମ୍ବର ହେଉଛି 8 ଓ 4। ଭାଗ୍ୟଶାଳୀ ଦିଗ ହେଉଛି ପଶ୍ଚିମ। କଳା ବା ଗାଢ଼ ନୀଳ ରଙ୍ଗର ବ୍ୟବହାର ଆପଣଙ୍କୁ ଶନିଦେବଙ୍କର କୃପା ମିଳିବ। ଏହା ଆପଣଙ୍କୁ ସକାରାତ୍ମକ ଉର୍ଜା ଦେବ ଏବଂ ଆପଣଙ୍କ କାମରେ ସଫଳତା ମିଳିବ। ଆଜିର ଉପାୟ: ଆଜି ରବିବାର ହେତୁ ଆପଣ ସୂର୍ଯ୍ୟ ଦେବତାଙ୍କୁ ଜଳ ଦିଅନ୍ତୁ। ଆପଣ ଓମ୍ ଶନ୍ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। ଗରିବ ଲୋକଙ୍କୁ ତେଲ ବା ଉରଦ ଦାଲ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସମସ୍ତ ବ୍ୟବଧାନରୁ ବଞ୍ଚାଇବେ ଏବଂ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି ଓ ଶାନ୍ତି ଆଣିବ।
କୁମ୍ଭ ରାଶି, 11 ଜାନୁଆରୀ 2026, ଦିନ ରବିବାର। ଆଜିର ସମଗ୍ର ଫଳ। ଆଜିର ଦିନଟି କୁମ୍ଭ ରାଶିଭୁକ୍ତ ବ୍ୟକ୍ତିମାନଙ୍କ ପାଇଁ ଏକ ଅଭିନବ ଏବଂ ଉତ୍ପ୍ରେକ୍ଷା ଭରାପୂର୍ଣ୍ଣ ଦିନ ସାବ୍ୟସ୍ତ ହେବ। ଆପଣଙ୍କ ରାଶିର ସ୍ୱାମୀ ଶନି ଗ୍ରହ ଆପଣଙ୍କୁ ଅନୁଶାସନ ଏବଂ ନୀତି ବା ନିଷ୍ଠା ପ୍ରତି ଅଗ୍ରସର କରିବ। ଆପଣଙ୍କ ଭିତରେ କିଛି ନୂଆ କରିବାର ଇଚ୍ଛା ଜାଗ୍ରତ ହେବ। ସୋଶାଲ ୱାର୍କ ବା ସମାଜ ସେବାରେ ଆପଣଙ୍କର ମନ ଲାଗିବ। ମାନସିକ ଶାନ୍ତି ମିଳିବ। ଭାଗ୍ୟ ଆପଣଙ୍କ ସହ ଅଛି, କିନ୍ତୁ ମେହନତର ଆବଶ୍ୟକତା ଅଛି। ଦିନର ଏଣ୍ଡରେ କିଛି ଶୁଭ ଖବର ମିଳିପାରେ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ବହୁତ ଭଲ ସଫଳତା ମିଳିବ।
ଆପଣଙ୍କର ଇନୋଭେଟିଭ୍ ଆଇଡିଆଜ୍ ଲୋକମାନଙ୍କୁ ପ୍ରଭାବିତ କରିବ। ନୂଆ ପ୍ରୋଜେକ୍ଟ ବା ଇନଭେଷ୍ଟମେଣ୍ଟ କରିବା ପାଇଁ ଆଜିର ଦିନଟି ଭଲ। ପାର୍ଟନରସିପ୍ରେ ଲାଭ ମିଳିବ। ଚାକିରି କ୍ଷେତ୍ରରେ ଆପଣଙ୍କର ନୂଆ ଦାୟିତ୍ୱ ମିଳିବ। ଆପଣ ଆପଣଙ୍କର କାମକୁ ଖୁବ୍ ଭଲ ଭାବରେ ସମ୍ଭାଳିପାରିବେ। ସିନିୟର ଓ ଜୁନିୟରମାନଙ୍କ ସହ ସମ୍ପର୍କ ଭଲ ରହିବ। ଆପଣଙ୍କର ନେତୃତ୍ୱ ନେବାର କ୍ଷମତା ବଢ଼ିବ। ପ୍ରେମ ଓ ସମ୍ବନ୍ଧ। ସମ୍ପର୍କରେ ଆଜି ମାଧୁର୍ଯ୍ୟତା ରହିବ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ପୂର୍ଣ୍ଣ ସହାୟତା କରିବେ। ପରସ୍ପର ଭିତରେ ବିଶ୍ୱାସ ଓ ପ୍ରେମ ବଢ଼ିବ। ଘର ଲୋକଙ୍କର ସହ କିଛି ଅଧିକ ସମୟ ବିତାନ୍ତୁ। ଏକାସାଥୀ ବସି କଥାବାର୍ତ୍ତା ହେବା ଦ୍ୱାରା ପରିବାରରେ ସାମଞ୍ଜସ୍ୟ ରହିବ। ଯଦି ପୁରୁଣା ବିବାଦ ଅଛି, ତେବେ ଆଜି ତାହା ଦୂର ହେବ। କରିୟର। କରିୟର ଦୃଷ୍ଟିରୁ ଆଜି ବହୁତ ଭଲ ସଫଳତା ମିଳିବ। ଟେକ୍ନିକାଲ ଫିଲ୍ଡ, ସାଇନ୍ସ ବା ରିସର୍ଚ୍ଚରେ ଥିବା ପିଲାମାନଙ୍କୁ ଖୁବ୍ ଭଲ ଫଳ ମିଳିବ। ଆପଣଙ୍କର କନସେନ୍ଟ୍ରେସନ୍ ପାୱାର ହାଇ ରହିବ। ଆପଣ ଆପଣଙ୍କର ଲକ୍ଷ୍ୟକୁ ପୂର୍ଣ୍ଣ କରିବା ପାଇଁ ଅଧିକ ମେହନତ କରିବେ। ନୂଆ କୋର୍ସ ବା ଟ୍ରେନିଂ କରିବା ପାଇଁ ଆଜିର ଦିନଟି ଅନୁକୂଳ। Love life. Love life ଆଜି ଶାନ୍ତିପୂର୍ଣ୍ଣ ଏବଂ ରୋମାଣ୍ଟିକ୍ ରହିବ। ଆପଣ ଆପଣଙ୍କର ଜୀବନସାଥୀଙ୍କର ଭାବନାକୁ ବୁଝିବାକୁ ଚେଷ୍ଟା କରିବେ। ପରସ୍ପର ସହ ଘୁରାଘୁରି ବା ଡିନର ପ୍ଲାନ୍ କରିବେ। ସିଙ୍ଗଲ ଲୋକଙ୍କୁ କିଛି ଭଲ ଖବର ମିଳିପାରେ। ଆପଣଙ୍କର ସମ୍ବନ୍ଧରେ ସ୍ଥିରତା ଆସିବ। ଘର, ପରିବାର, ଲାଭ। ଘର ପରିବାରରେ ଖୁସିର ପରିବେଶ ରହିବ। ଆପଣ ଘର ପାଇଁ କିଛି ନୂଆ ଜିନିଷ କ୍ରୟ କରିପାରିବେ। ଆର୍ଥିକ ଲାଭର ଦୃଢ଼ ଯୋଗ ଅଛି। ପେଣ୍ଡିଂ ପେମେଣ୍ଟ ମିଳିବ। ଖର୍ଚ୍ଚର ମାତ୍ରା ଆପଣଙ୍କର କଣ୍ଟ୍ରୋଲରେ ରହିବ। ଆପଣ ସେଭିଂସ୍ କରିବେ ଏବଂ ଫ୍ୟୁଚର ପାଇଁ ପ୍ଲାନ୍ କରିବେ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଭାଗଳ ଉପରେ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କୁ ଜ୍ୱର ସମସ୍ୟା ବା ମଥାବିନ୍ଧା ହେଇପାରିବ। ଅସୁବିଧା ରୋଗ ଦେଖାଦେଇପାରିବ। ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଅନ୍ତୁ। ରେଗୁଲାର ବ୍ୟାୟାମ ଏବଂ ଯୋଗ କରନ୍ତୁ। ଭାଗ୍ୟଶାଳୀ କଲର ନୀଳ। ଭାଗ୍ୟଶାଳୀ ନମ୍ବର 4 ଓ 7। ଭାଗ୍ୟଶାଳୀ ଦିଗ ପଶ୍ଚିମ। ନୀଳ ରଙ୍ଗର ବ୍ୟବହାର ଆପଣଙ୍କୁ ଶନିଦେବଙ୍କର କୃପା ମିଳିବ। ଏହା ଆପଣଙ୍କୁ ସକାରାତ୍ମକ ଉର୍ଜା ଦେବ ଏବଂ ଆପଣଙ୍କର କାମରେ ସଫଳତା ମିଳିବ। ଆଜିର ଉପାୟ। ଆଜି ରବିବାର ହୋଇଥିବାରୁ ଆପଣ ସୂର୍ଯ୍ୟ ଦେବତାଙ୍କୁ ଜଳ ଦିଅନ୍ତୁ। ଆପଣ ଓମ୍ ଶନ୍ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ଗରିବ ଲୋକଙ୍କୁ ତେଲ ବା ହରଡ଼ ଡାଲି ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସମସ୍ତ ବ୍ୟବଧାନରୁ ବଞ୍ଚାଇବ ଏବଂ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି ଓ ଶାନ୍ତି ଆଣିବ।
ମୀନ ରାଶି, 11 ଜାନୁଆରୀ 2026, ଦିନ ରବିବାର। ଆଜିର ସମଗ୍ର ଫଳ। ଆଜିର ଦିନଟି ମୀନ ରାଶିଭୁକ୍ତ ବ୍ୟକ୍ତିମାନଙ୍କ ପାଇଁ ଏକ ଆଧ୍ୟାତ୍ମିକ ଏବଂ ଭାବନାତ୍ମକ ଦିନ ରହିବ। ଆପଣଙ୍କ ରାଶିର ସ୍ୱାମୀ ଗୁରୁ ଗ୍ରହ ଜୁପିଟରକୁ ନେଇ ଆପଣଙ୍କର ମନ ଶାନ୍ତ ଏବଂ ଭଗବାନଙ୍କ ପ୍ରତି ଆସକ୍ତ ରହିବ। ଆପଣ କୌଣସି ରିଲିଜିୟସ୍ କାମରେ ଜଡ଼ିତ ହୋଇପାରନ୍ତି ବା ମନ୍ଦିର ଯାଇପାରନ୍ତି। ମାନସିକ ଶାନ୍ତି ମିଳିବ। ଭାଗ୍ୟ ଆପଣଙ୍କ ସହ ଅଛି, ଯାହାଦ୍ୱାରା ଆପଣଙ୍କର ସବୁ ଅଟକି ରହିଥିବା କାମ ପୂର୍ଣ୍ଣ ହେବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ଲାଭ ମିଳିବାର ସମ୍ଭାବନା ରହିଛି। ନୂଆ କଣ୍ଟାକ୍ଟସ୍ ବା କ୍ଲାଏଣ୍ଟସ୍ ମିଳିବେ। ଆପଣଙ୍କର ବିଶ୍ୱାସ ଏବଂ ଭଗବାନଙ୍କ ଉପରେ ଆସ୍ଥା ଆପଣଙ୍କୁ ସଫଳତା ଦେବ। ଚାକିରି କ୍ଷେତ୍ରରେ ଆପଣ ମନ ଦେଇ କାମ କରିବେ। ଆପଣଙ୍କ କାମକୁ ସିନିୟରମାନେ ଦେଖିପାରିବେ। ପ୍ରମୋସନ ବା ସାଲାରୀ ହାଇକ୍ର ସମ୍ଭାବନା ରହିଛି। ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପ୍ରେମ ଓ ସମ୍ପର୍କ। ସମ୍ପର୍କରେ ଆଜି ପ୍ରେମ ଏବଂ ବିଶ୍ୱାସ ବଢ଼ିବ। ଆପଣ ଆପଣଙ୍କ ଜୀବନସାଥୀ ବା ପ୍ରେମୀଙ୍କ ସହ ଭଗବାନଙ୍କର ଦର୍ଶନ ପାଇଁ ଯାଇପାରନ୍ତି। ପରସ୍ପର ଭିତରେ ସାମଞ୍ଜସ୍ୟ ଓ ମଧୁରତା ରହିବ। ଘରର ବଡ଼ ଲୋକଙ୍କର ଆଶୀର୍ବାଦ ମିଳିବ, ଯାହାକି ଆପଣଙ୍କର ମନକୁ ଖୁସି କରିବ। ପରିବାରରେ ସୁଖ ଶାନ୍ତି ରହିବ। କ୍ୟାରିୟର। କ୍ୟାରିୟର ଦୃଷ୍ଟିରୁ ଆଜି ବହୁତ ଭଲ ସଫଳତା ମିଳିବ। ଆର୍ଟ୍ସ, ଲିଟରେଚର, ଟିଚିଂ ବା ଆଧ୍ୟାତ୍ମିକ ଫିଲ୍ଡରେ ଥିବା ଛାତ୍ରଛାତ୍ରୀମାନଙ୍କୁ ଖୁବ୍ ଭଲ ଫଳ ମିଳିବ। ଆପଣଙ୍କର କ୍ରିଏଟିଭିଟି ବଢ଼ିବ। ଆପଣଙ୍କର ଶିକ୍ଷା ଆପଣଙ୍କୁ ଭବିଷ୍ୟତରେ ସାହାଯ୍ୟ କରିବ। ରିସର୍ଚ୍ଚ ଫିଲ୍ଡରେ ଥିବା ପିଲାମାନଙ୍କ ପାଇଁ ଆଜିର ଦିନଟି ବହୁତ ଅନୁକୂଳ। Love life. Love life ଆଜି ଶାନ୍ତିପୂର୍ଣ୍ଣ ଏବଂ ରୋମାଣ୍ଟିକ୍ ରହିବ। ଆପଣ ଆପଣଙ୍କ ଜୀବନସାଥୀଙ୍କର ଭାବନାକୁ ବୁଝିବାକୁ ଚେଷ୍ଟା କରିବେ। ପରସ୍ପର ସହ ଘୁରାଘୁରି ବା ମନ୍ଦିର ଯାଇପାରନ୍ତି। ସିଙ୍ଗଲ ଲୋକଙ୍କୁ କିଛି ଭଲ ଖବର ମିଳିପାରେ। ଆପଣଙ୍କର ସମ୍ବନ୍ଧରେ ସ୍ଥିରତା ଆସିବ। ଘର, ପରିବାର ଓ ଲାଭ।
ଘର ପରିବାରରେ ଖୁସିର ପରିବେଶ ରହିବ। ଆପଣ ପରିବାର ସଦସ୍ୟମାନଙ୍କ ସହ ଅଧିକ ସମୟ ବିତାନ୍ତୁ। ଆର୍ଥିକ ଲାଭର ଦୃଢ଼ ଯୋଗ ଅଛି। ଆପଣ ସେଭିଂସ୍ କରିବେ। ଖର୍ଚ୍ଚର ମାତ୍ରା ଆପଣଙ୍କର କଣ୍ଟ୍ରୋଲରେ ରହିବ। ଅସୁବିଧା ଆସୁଥିବା ଧନ ଲାଭ ଦେଖାଦେଇପାରିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କୁ ଅସୁବିଧା ଆସୁଥିବା ରୋଗ ଦେଖାଦେଇପାରିବ। ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଅନ୍ତୁ। ରେଗୁଲାର ବ୍ୟାୟାମ କରନ୍ତୁ ଏବଂ ଯୋଗ କରନ୍ତୁ। ମାନସିକ ଶାନ୍ତି ପାଇଁ ମେଡିଟେସନ କରନ୍ତୁ। ଭାଗ୍ୟଶାଳୀ କଲର ହଳଦିଆ ଓ ସୁନେଲି। ଭାଗ୍ୟଶାଳୀ ନମ୍ବର 3 ଏବଂ 9। ଭାଗ୍ୟଶାଳୀ ଦିଗ ଉତ୍ତର ପୂର୍ବ। ହଳଦିଆ ବା ସୁନେଲି ରଙ୍ଗର ବ୍ୟବହାର ଆପଣଙ୍କୁ ଗୁରୁଦେବଙ୍କର କୃପା ମିଳିବ। ଏହା ଆପଣଙ୍କୁ ସକାରାତ୍ମକ ଉର୍ଜା ଦେବ ଏବଂ ଆପଣଙ୍କ କାମରେ ସଫଳତା ମିଳିବ। ଆଜିର ଉପାୟ। ଆଜି ରବିବାର ହୋଇଥିବାରୁ ଆପଣ ସୂର୍ଯ୍ୟ ଦେବତାଙ୍କୁ ଜଳ ଦିଅନ୍ତୁ। ଆପଣ ଓମ୍ ଗୁରବେ ନମଃ ମନ୍ତ୍ର ଜପ କରନ୍ତୁ। ଗରିବ ଲୋକଙ୍କୁ ଖାଦ୍ୟ ସାହାଯ୍ୟ କରନ୍ତୁ ବା ଅସୁବିଧାରେ ଥିବା ଧାନ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସମସ୍ତ ବ୍ୟବଧାନଠୁ ବଞ୍ଚାଇବେ ଏବଂ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି ଓ ଶାନ୍ତି ଆଣିବ।
ବନ୍ଧୁମାନେ, ଏ ଥିଲା ଆଜିର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିଥାଏ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁଣି ଦେଖାହେବ।